ଫାଶୀରେ ଝୁଲିଛନ୍ତି ଚାରି ପାପୀ। ଦୀର୍ଘ 7 ବର୍ଷ 3 ମାସ ପରେ ନିର୍ଭୟାକୁ ମିଳିଛି ନ୍ୟାୟ। ଚାରି ଦୋଷୀଙ୍କୁ ତିହାର ଜେଲରେ ଝୁଲାଇ ଦିଆଯାଇଛି। ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସମାନ ଭାବରେ ବଲାଙ୍ଗୀର ସହରର ବିଭିନ୍ନ ମହଲରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଆମ ଓଡ଼ିଆ ବାର୍ତ୍ତା ଟିମ୍ ଅନେକ ଲୋକ ତଥା ମହିଳାଙ୍କ ପ୍ରତିକ୍ରିୟା ନେଇଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଡେରି ହେଲେ ବି ନ୍ୟାୟ ପାଇଛି ନିର୍ଭୟା।
ଖୁସି ତ, ମାନେ କେତେ ଖୁସି ତ ସେଇଟା ମୁଁ କହିପାରିବିନି, କିନ୍ତୁ ଏଇଟା ହେବା ଦ୍ୱାରା ନ୍ୟାୟ ମିଳିପାରୁଛି ଆଉ ନାରୀମାନଙ୍କୁ କିଛି ନ୍ୟାୟ ମିଳିବ ବୋଲି ଆମେ ଆଶା କରୁଛୁ।
ଆଜିର ଦିନ ଆକ୍ଚୁଆଲି ସମସ୍ତଙ୍କ ଲାଗି ଗୋଟେ ଖୁସିର ଦିନ। ଖାଲି ନିର୍ଭୟାକେ ନ୍ୟାୟ ନାଇଁ ମିଲି, ଏଥିରେ ସମଗ୍ର ନାରୀ ଜାତିକେ ନ୍ୟାୟ ମିଳିଛେ। ଆଉ ଇତାର ଦ୍ୱାରା ଆଗକେ ଏସବୁ ଜଘନ୍ୟ କାଣ୍ଡ ହେବାରୁ ଲୋକ ଡରବେ, ଭୟ କରବେ। ଆମେ ସରକାରକୁ, ଆମର ନ୍ୟାୟିକ ବ୍ୟବସ୍ଥା ଉପରେ ପୁରା ବିଶ୍ୱାସ ଆସିଲା ଲୋକଙ୍କର। ଆଉ ବହୁତ ବହୁତ ଧନ୍ୟବାଦ ଦେମା ଯେ ଆଜି ଦୋଷୀ ଦଣ୍ଡ ପାଇଲେ ଆଉ ନିର୍ଭୟା ନ୍ୟାୟ ପାଇଲା।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।